ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସମସ୍ତଙ୍କ ଗୁରୁ ଦାୟିତ୍ୱ। ଭିନ୍ନକ୍ଷମମାନଙ୍କୁ ଅସହାୟ ଭାବିବା ଅନୁଚିତ। ଆଜିର ସମାଜରେ ଭିନ୍ନକ୍ଷମମାନେ କ୍ରୀଡ଼ା, ସାଂସ୍କୃତିକ, ବ୍ୟବସାୟ, ପ୍ରଶାସନିକ ସେବା ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିପାରିଛନ୍ତି। ଏଣୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ବୋଲି ଆଜି ଛତ୍ରପୁର ସ୍ଥିତ ସମିଆପଲ୍ଲୀଠାରେ ଅବସ୍ଥିତ ସମର୍ଥ ସ୍ୱତନ୍ତ୍ର ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ ଓ ଏହାର ପ୍ରତିଷ୍ଠାତା ସମାଜସେବୀ ସ୍ୱର୍ଗତ କେ ଆନନ୍ଦ ରାଓଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଅନୁଷ୍ଠାନ ଓ ଏହାର ପ୍ରତିଷ୍ଠାତା ସ୍ୱର୍ଗତ କେ ଆନନ୍ଦ ରାଓଙ୍କ ଭିନ୍ନକ୍ଷମଙ୍କ ନିମନ୍ତେ ସହଯୋଗର ପ୍ରଶଂସା କରିବା ସହ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ଅଶୋକ ଚୌଧୁରୀ, ଲିପିକା ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ରଞ୍ଜିତା ଦାସ, ସରପଞ୍ଚ ମଥୁରା ସୁବୁଦ୍ଧି, ଡକ୍ଟର ସରୋଜିନୀ ସେଠୀ, ଶ୍ରୀ ଚିରଞ୍ଜୀବ ପାତ୍ର, କେ ଭୀମସେନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସେବା ସହ ଭିନ୍ନକ୍ଷମଙ୍କ କଲ୍ୟାଣ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ନାରାୟଣ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ କବି ସୂର୍ଯ୍ୟନଗର ବ୍ଲକ ଏନ୍ଆର୍ ବଗଡ଼ା ଗ୍ରାମରେ ଅତି ଦୟନୀୟ ଅବସ୍ଥାରେ ଥିବା 80 ବର୍ଷର ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛି। ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, ଶ୍ରୀ ମୁରଲୀ ମୋହନ ଆଚାର୍ଯ୍ୟ, ଶ୍ରୀ ତରୁଣ କୁମାର ପାଢ଼ୀ, ଶ୍ରୀ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଏନ୍ଆର୍ ବଗଡ଼ା ଗ୍ରାମରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସ୍କୁଲ ଘରେ ରହୁଥିବା 82 ବର୍ଷୀୟ ଶ୍ରୀ ସହଦେବ ନାୟକ ଓ ତାଙ୍କ ସହଧର୍ମିଣୀ କାମ୍ପ ନାୟକଙ୍କୁ ସାକ୍ଷାତ ଆଲୋଚନା କରିଥିଲେ। ସେମାନଙ୍କ ସାହାରା ଥିବା ଏକମାତ୍ର ଝିଅର ଅକାଳ ମୃତ୍ୟୁ ପରେ ଆଜି ସେମାନେ ବେସାହାରା ହୋଇଯାଇଥିବା ପ୍ରକାଶ କରିଥିଲେ। ଟ୍ରଷ୍ଟ ତରଫରୁ ସେମାନଙ୍କୁ ଏକ ମାସର କିରାଣୀ ସାମଗ୍ରୀ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ପିନ୍ଧା ଲୁଗା, ବେଡସିଟ୍, ରେଜେଇ ଆଦି ପ୍ରଦାନ କରାଯାଇଥିଲା। ଗ୍ରାମବାସୀଙ୍କ ଗହଣରେ ବେଶ୍ କିଛି ସମୟ ଆଲୋଚନା କରି ସେମାନଙ୍କୁ ଖୁସି କରିବା ପ୍ରୟାସ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଉକ୍ତ ବେସାହାରା ପରିବାରଙ୍କୁ ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରିବାକୁ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। Bureau report, Swastik news.